କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ପୂର୍ବରେ ବର୍ଷା ବନ୍ୟାର ତାଣ୍ଡବ ରଚେଇଛି ଏବଂ ପଶ୍ଚିମରେ ବର୍ଷା ନ ହେବାରୁ ମରୁଡ଼ି ଜନିତ ପରିସ୍ଥିତି ସୃଷ୍ଟି ହେଲାଣି। ଆମେ ବର୍ତ୍ତମାନ କୋକସରା ବ୍ଲକର ବଡ଼ପୋଡ଼ାଗୁଡ଼ା ଗାଁର ଗୋଟେ ଜମିରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଜମିକୁ ଦେଖେଇବେ। ଦେଖନ୍ତୁ, ଏଇ ଜମିକୁ ଅଗଷ୍ଟ ମାସ ଅଧା ହେବାକୁ ବସିଛି। ଏଥିରେ କିଛି ଦିନ ତଳେ ଚାଷୀ ଯେଣୁ ତେଣୁ ପ୍ରକାରେ ପାଣି ବ୍ୟବସ୍ଥା କରି ରୁଆ କରିଛି, ଅଥଚ ଜମି ଫାଟି 2 ଦିନ ପରେ ଆଁ କରିଛି। ତେବେ ଏହି ଧାନକୁ ସେ କିପରି ବଞ୍ଚେଇବ, ତାହା ନେଇକି ଚାଷୀ ମନରେ ଅନେକ ପ୍ରଶ୍ନବାଚୀ ଉଠିଛି। ତେବେ ଏବେ ଯେଉଁ ପରିସ୍ଥିତି ରହିଛି, ଏଇ ଅଞ୍ଚଳରେ ମରୁଡ଼ି ସମ୍ଭାବନା ଗୋଟେ ପ୍ରକାର ଜଳ ଜଳ ଦିଶିଲାଣି। ଆମେ ବର୍ତ୍ତମାନ ବଡ଼ପଡ଼ା ଗାଁର କିଛି ଚାଷୀମାନଙ୍କ ସାଙ୍ଗରେ ଅଛୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ରହିଛେ ଗାଁର ଅବସ୍ଥା? ବର୍ଷା କେନ୍ତା ହେଉଛି ଏଇ ବର୍ଷ?
ବର୍ତ୍ତମାନ ମୌସୁମୀ ଋତୁ ଶେଷ ହେଇଗଲା, କିନ୍ତୁ ବର୍ଷା ମୌସୁମୀ ଲୁଚକାଳି ଖେଳ ଖେଳିକରି ଏ ଯାବତ୍ କିଛି ବି ଆମେ ଦେଖୁଛୁ ଆଜ୍ଞା, ଖାଲି ଫୁଇଁ ଫୁଇଁ ବର୍ଷା ହେଇକରି କୌଣସି ଦିନ ବି ପାଣିର ଆଉ ନାଲା କି ସ୍ରୋତ ଭଳିଆ ହେଇକରି ବର୍ଷାଟା ନେଇ ହେବାର୍। ଯେଣୁ ତେଣୁ କରି ଭୁରି ପାଣିରେ ବି କାଦୁଅ କରିକରି ଆମେ ଯେନ୍ ରୁଆ କାର୍ଯ୍ୟଟା କରିଥିଲୁ, ସେ ରୁଆ କଲା ପରେ ଏବେ ଧାନ ମରିଯାଉଛେ, ଜମି ଆଁ କରିଯାଉଛେ, ଆର୍ ଆଗ୍କେ ଆର୍ ଆମକେ ଚାଷ ହେବ ବୋଲି କିଛି ସମ୍ଭାବନା ନେଇ ନା। ମରୁଡ଼ି ପୁରା 90% ମରୁଡ଼ିର ସମ୍ଭାବନା ହେଇଗଲା ନା।
ଆଚ୍ଛା ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆର୍ କାଣା କାଣା ଅବସ୍ଥା ଅଛି ଏବେ ବର୍ତ୍ତମାନ ଗାଁର ସ୍ଥିତି?
5 ଏକର ଚାଷ। 5 ଏକର ଚାଷ କରିଥିଲି ଆଜ୍ଞା। କିଛି ନେଇ ନା ଆଜ୍ଞା, ସବୁ ଶୁଖିଗଲା ନା। ମୋରଟା ରୋପା ବି ନେଇ ଯିବାର ନା। ଏବେ ଦାଦନ ଯିବା ଛଡ଼ା ଆର୍ କିଛି ଉପାୟ ନେଇ ନା। କାଁଟା ଖାଇମୁ, କାଁଟା ପିଇମୁ ଆଜ୍ଞା?
ଆଚ୍ଛା, ଗାଁରେ ସମସ୍ତେ ଇନ୍ସୁରାନ୍ସ କରିଛନ୍ ଚାଷୀମାନେ?
ଇନ୍ସୁରାନ୍ସ କିଏ କରିଛି ଆଜ୍ଞା, କିଏ ନେଇ କରବା, ସବୁ ଲୋକ କରିଛେ ବୋଲିକରି ମାନେ ନେଇସି ଆଜ୍ଞା।
ତ ବର୍ତ୍ତମାନ ପରିସ୍ଥିତି କେନ୍ତା ଅଛି ସହର ବନ୍ଦ ମାନଙ୍କର?
ଗାଧବା ଲାଗି ପାଣି।
ଗାଧବା ଲାଗି ପାଣି ନେଇ ନା, ପିଇବା କାଜେ ପାଣି ନେଇ ନା।
ଆପଣ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା ଯେ କିପରି ରହିଛି ଗାଁର ଅବସ୍ଥା। ଗାଁରେ ଯେଉଁ ବନ୍ଧ ରହିଛି, ପୋଖରୀ ରହିଛି, ସେଥିରେ ପାଣି ମୁନ୍ଦାଏ ନାହିଁ, ତ ଚାଷ କିପରି ହେବ? ଆଜ୍ଞା, କାଣା ବର୍ତ୍ତମାନ ଆପଣ ଗାଁର ପରିସ୍ଥିତିଟା?
ଗାଁ ଦେଖ, ମରୁଡ଼ି ଯେନ୍ତା ହେଇଗଲା ନା, ଗାଁର ଲୋକ କେନ୍ତା କରି ବଞ୍ଚମୁ ଆର୍ କେନ୍ତା କରି ଜିଇମୁ ଆମେ ଆଗକେ ବି ବୁଦ୍ଧି ବଣା ବି ବୁଦ୍ଧି ବି ନେଇ ଦିଶବାର୍। ସରକାର ଯଦି ଟିକେ ଆମକେ ସାହାଯ୍ୟ ଯଦି ନେଇ କରବେ ବେଲେ ଆର୍ ଏଇ ତିନି କିଛି ଚାରା ନେଇ ନା, ଦାଦନ ଖଟିଯିବା, ଅସଂଖ୍ୟ ଲୋକ ଦାଦନ ଖଟିଯିକରି ମରି ବି ଯାଉଛନ୍, ସେ ଅସୁବିଧା ଭୋଗମୁ।
କେତେ ଚାଷୀର ଏମିତି ଅବସ୍ଥା ଅଛି ଆଜ୍ଞା ଗାଁର?
ଆମର ହାରାହାରି ବଡ଼ପୋଡ଼ାଗୁଡ଼ା 4000 ହେକ୍ଟର ହେବ ସାର୍। ସବୁ ଆମର ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ମୌଜା ବି ଗୋଟେ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ସାରା ଜମି ସବୁ ସେମ୍ ଅଛି ସାର୍।
ଆଉ ଭୁଲେକରେ ବି ଜମି
ଆଉ ଆଜ୍ଞା, ଆପଣ କେତେ ଚାଷ କରିଥିଲେ? କାଣା କାଣା ଅବସ୍ଥା ଅଛି ଆପଣଙ୍କର?
ଆମର ଯେତେ 12 ଖଣ୍ଡ ଖଣ ଅଛି ସାର୍, ସବୁ ଶୁଖି ଯାଇଛି, ପଲା ସବୁ ମରିଯାଇଛି, ଟୋଟାଲି ପାଣି ନେଇ ନା। ଆର୍ ଏତିକି କିଛି ବଞ୍ଚେଇବାର ଆଶା ନେଇ ନା, ବାହାରକେ ଯିବାର ସମ୍ଭାବନା ଅଛି।
ଏବେ ଯେନ୍ ଚାଷ ମାନେ ହେଇଛି, ଏଇଟା କେନ୍ତା କେନ୍ତା ଅବସ୍ଥା ହେଇଛି ଆଜ୍ଞା ଏବେ ଗାଁର ଚାଷ?
ଏଇଟା ହେଇଛି ଆଜ୍ଞା, ଯେନ୍ ଥାନେ ଥାନେ ଯେନ୍ଟା ପାଣି ଟିକେ ହେଲା, ସେମାନେ କିଛି ଆଶା କରିଛନ୍ ଟିକେ ହେବା ଧାନ ବୋଲିକରି ସେଟା କରିଛନ୍, ଟୋଟାଲି ଆମର ନେନା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ଚାଷୀ କିଛି ନିଜର ବ୍ୟବସ୍ଥା କରିକି ପାଣି ମଡ଼ଉଛି ପାଇପ୍ ଯୋଗେ। ତଥାପି ଏ ଯେଉଁ ମୋ ହାତରେ ପଲ୍ଲା ଅଛି, ଆପଣ ଏ ପଲ୍ଲା ଦେଖିବାରୁ ଜାଣିପାରୁଥିବେ ଯେ ବର୍ତ୍ତମାନ ବର୍ଷାର ପରିସ୍ଥିତି କିପରି ସଙ୍ଗୀନ ରହିଛି। ତେବେ ଯଦି ମରୁଡ଼ି ବ୍ୟବସ୍ଥାକୁ ସରକାର ଠିକ୍ ଭାବରେ କିପରି ତାକୁ ପ୍ରୋଟେକ୍ଟ କରିବେ ଏବଂ ଚାଷୀଙ୍କୁ କିପରି ସାହାଯ୍ୟ ମିଳିବ, ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ବଡ଼ପୋଡ଼ାଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।